ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ମୁଁ ବନାଉଛି ସାରୁନାଡ଼ିର ଗୋଟେ ରେସିପି, ଯେଉଁଟାକି ଆମ ପଟେ କହନ୍ତି କୁଚ। ପଞ୍ଚୁକରେ ଏ କୁଚ ଘାଣ୍ଟ ନିହାତି କରାଯାଏ। ଏ କୁଚ ଘାଣ୍ଟ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିତ ରୂପରେ ଥରେ ୟାକୁ ବନେଇବେ ଆଉ ଖାଇବେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ କୁଚ ଘାଣ୍ଟ ତିଆରି କରିବା। ତ ସେଥିପାଇଁ ପ୍ରଥମେ କୁଚ ଗୁଡ଼ିକୁ ଭଲ ଭାବେ ସଫା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି କୁଚ ଗୁଡ଼ିକୁ ସବୁ ଭଲ ଭାବେ ସଫା କରି ନେଇଛି। ଗୋଟି ଗୋଟି କରି ସଫା କରିବେ, ଯେମିତି ସେଥିରେ କୌଣସି ପ୍ରକାର ମଇଳା ନ ରହେ। ଆଉ ଏଇଠି ମୁଁ ନେଇ ନେଇଛି 2ଟି ସାରୁ। ଆପଣମାନେ ଚାହିଁଲେ ଛୋଟ ଛୋଟ ସାରୁ ବି ନେଇପାରିବେ। ଏ କୁଚ ଗୁଡ଼ିକୁ ଏମିତି ଛୋଟ ଛୋଟ କରି ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି କେମିତି ଏଗୁଡ଼ାକୁ କାଟୁଛି। ଏଇଭଳି ଭାବରେ ୟାକୁ ଛଡ଼େଇବେ, ଛଡ଼େଇକିନା ୟାକୁ କାଟି ନେବେ। ଆଉ ଯେମିତି ମୁଁ ୟାକୁ କାଟୁଛି, ଏଠି ଆପଣ ଠିକ୍ ସେମିତି ୟାକୁ କାଟି ନେବେ। ଏଇଭଳି ଉପାୟରେ ଆମେ ଯେତିକି କୁଚ ରହିଛି ତାକୁ ସବୁକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଛୋଟ ଛୋଟ କରି କାଟି ନେଇଛି ଏମିତି ସାଇଜ୍ରେ। ଆଉ ହାତ କେମିତି କଳା ପଡ଼ିଯାଇଛି, କୁଚ କାଟିଲେ ଏମିତି ହାତ କଳା ପଡ଼ିଯାଏ। ତ ଏଇ ଘାଣ୍ଟ ପାଇଁ ଆଉ କ'ଣ କ'ଣ ଦରକାର ସେଇଟା ଦେଖିବା। ଏଇଠି ନେଇଛି ମୁଁ କିଛି ନଡ଼ିଆ କୋରା, ଗୁଡ଼, କଟା ଓଉ, ଜିରା ଅଦା ଛେଚା, ଶୁଖିଲା ଲଙ୍କା ଜିରା ଭଜା ଗୁଣ୍ଡ, କଳା ଜିରା, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଲୁଣ, ହଳଦୀ ଆଉ କିଛି ରିଫାଇଣ୍ଡ ଅଏଲ୍। ଚାଲନ୍ତୁ ଏବେ କୁଚ ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। ଏବେ କୁଚକୁ ପ୍ରଥମେ ସିଝେଇବା। କୁଚରେ ଏବେ 2-3 ଗ୍ଲାସ୍ ପାଣି ଦେଇଦେବି ଆଉ ଏ ଢାଙ୍କିକି ୟାକୁ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଠି ଟିକେ ସିଝିଗଲାଣି। ଏବେ ଆମେ ଏଥିରେ ଟିକେ ଲୁଣ, ହଳଦୀ ପକାଇ ୟାକୁ ପୁଣି ଗୋଳେଇବା। ଭଲକି ଗୋଳେଇକି ପୁଣି ୟାକୁ ଢାଙ୍କିକି ରଖିଦେବା, ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଏବେ ଭଲ ଭାବରେ ସିଝିଗଲାଣି। ଆକୁ ଆମେ ବାହାର କରି ନେବା, ଯେମିତି ଏଥିରୁ ପାଣି ସବୁ ବାହାରିଯିବ। ଏ ଛଣାକୁ ଆମେ ପୁରା ଛାଣି ନେବା, ସେଥିରେ ପୁରା ଚିପୁଡ଼ି ଚିପୁଡ଼ି ଏହାର ପାଣି ସବୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆମେ ଚାପି ଚାପିକି ଏହାର ପାଣି ସବୁ ବାହାର କରି ନେଉଛେ। ଯେତେ ଏହାର ପାଣି ଶୁଖିବ, ସେତେ ଏହାର ଟେଷ୍ଟ ବଢ଼ିବ। ଏବେ ଆମେ କୁଚକୁ ଛୁଙ୍କିବା। ସେ ପାଇଁ କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଜିରା, ଶୁଖିଲା ଲଙ୍କା, କଳା ଜିରା, ତେଜପତ୍ର ଦେଇଛି, ଟିକେ ହଳଦୀ ଦେଇଛି, ଅଦା ଜିରା ଛେଚା ପକେଇଛି। ଆଉ ୟାକୁ ଭଲ ଭାବେ ଆମେ କଷିବା, ଯେମିତି ଅଦାର ସ୍ମେଲ୍ ପଳେଇଯିବ। ୟାକୁ ଭଲ ଭାବେ କଷିବା। ଏବେ ମସଲା ହେଇଗଲାଣି, ଏଥିରେ ଆମେ କୁଚ ଦେଇଦେବା। ଆକୁ ଭଲ ଭାବେ ଆମେ କଷିବା। କଷି ସାରିଲା ପରେ ସେଥିରେ ଆମେ ରଖିଥିବା ଓଉକୁ ଦେଇଦେବା। ଓଉକୁ ଦେଇ ପୁଣି ୟାକୁ ଆମେ ଗୋଳେଇକି ପୁଣି ଟିକେ ସମୟ କଷିବା। 5-7 ମିନିଟ୍ କଷି ସାରିଲା ପରେ ଏଥିରେ ଆମେ ଟିକେ ଲୁଣ ଦେବା ଆଉ ନଡ଼ିଆ କୋରା ଦେବା, ଗୁଡ଼ ଦେଇଦେବା ଆଉ ଆକୁ ଭଲ ଭାବେ ଗୋଳେଇ ନେବା। 3 ମିନିଟ୍ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ଆମର ପ୍ରସ୍ତୁତ ହେଇଗଲା କୁଚ ଘାଣ୍ଟ। ପଞ୍ଚୁକରେ ଥରେ ଏଇ ଘାଣ୍ଟ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିହାତି କରିବେ। ଜୟ ଶ୍ରୀ ରାଧେ ରାଧେ।